ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି କଖାରୁ ଖଟା। ତାହେଲେ ମୁଁ କେମିତି ବନାଉଛି, ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ କଖାରୁ ଖଟା ବନେଇବା ପାଇଁକି ମୁଁ ଏଠି କଖାରୁକୁ ନେଇଛି, ଆଉ କଖାରୁକୁ ଏମିତି ସରୁ ସରୁ କରିକି କାଟିକି ନେଇଛି, ଆଉ ତାକୁ ଧୋଇକି ମଧ୍ୟ ଆଣିଛି। ଆଉ ସେଥିରେ ପକାଇବା ପାଇଁକି ମୁଁ ଏଠି ନେଇଛି ତେନ୍ତୁଳି ଆଉ ଚିନି, ଆଉ ଏଠି ମୁଁ ନେଇଛି ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ଏସବୁକୁ ମୁଁ ନେଇଛି। ଆଉ ଏବେ ଚାଲନ୍ତୁ ରୋଷେଇ ଆରମ୍ଭ କରିବା। ତ ଖଟା କରିବା ପାଇଁକି ମୁଁ ଏଠି ଗ୍ୟାସ୍ରେ କଢ଼େଇ ବସେଇ ନେଇଛି, ଆଉ କଢ଼େଇ ଆମର ତାତି ହେଇଗଲାଣି। ଏବେ ମୁଁ ସେଥିରେ ପକାଇ ନେଉଛି ତେଲ। ତେଲ ମଧ୍ୟ ଆମର ତାତି ହେଇଗଲାଣି। ଏଇଠି ମୁଁ ନେଉଛି ଅଧା ଚାମଚରୁ କମ୍ ପଞ୍ଚଫୁଟଣ, ଦୁଇଟି ଶୁଖିଲା ଲଙ୍କା, ଆଉ ଦେଇଦେଉଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଲଙ୍କାକୁ ହାଲକା ଭାଜି ଦେଇଛି। ଏବେ ଯେଉଁ କଖାରୁକୁ କାଟିକି ରଖିଥିଲି, ତ ତାକୁ ମୁଁ ପକାଇ ନେବି। ଏବେ ମୁଁ ଦେଇଦେଉଛି ହଳଦୀ ଗୁଣ୍ଡ ଅଧା ଚାମଚ, ଦେଇଦେଉଛି ସ୍ୱାଦ ଅନୁଯାୟୀ ଲୁଣ। କଖାରୁ ଆମର ଯେମିତି ହାଲକା ଭାଜି ହେବ, ସେଇ ହିସାବରେ ମୁଁ ଭାଜିଦେବି। ଏଠି କଖାରୁ ଆମର ହାଲକା ଭାଜି ହେଇଯାଇଛି। ଏବେ ମୁଁ ସେଥିରେ ଦେଇଦେବି ପାଣି। କଖାରୁର ଯେହେତୁ ମୁଁ ଖଟା ବନେଇବି, ସେଥିପାଇଁ ଏଠି ବେଶୀ ପାଣି ଦରକାର ନାହିଁ। ମୋତେ ଯେତିକି ଦରକାର ମୁଁ ସେତିକି ଦେବି। ଯେମିତି କଖାରୁ ଆମର ସିଝିବ, ସେଇ ହିସାବରେ ମୁଁ ପାଣି ଦେବି। ଏଠି ତରକାରୀ ଆମର ଫୁଟି ଆସିଲାଣି। ଏଇଠି ଦେଖନ୍ତୁ, ଯେଉଁ ତେନ୍ତୁଳି ରଖିଥିଲି ସେଥିରୁ ମୁଁ ରସ ବାହାର କରିକି ରଖିଛି, ତ ତାକୁ ମୁଁ ପକାଇ ନେଉଛି। ଏବେ ତରକାରୀକୁ 4-5 ମିନିଟ୍ ପର୍ଯ୍ୟନ୍ତ ମୁଁ କଭର୍ କରିନେବି। ଏଇଠି ତରକାରୀ ଆମର 3ରୁ 4 ମିନିଟ୍ ହେଇଯାଇଛି। ଏବେ ମୁଁ କଭରକୁ କାଢ଼ି ନେଉଛି। ଦୁଇଟି କଞ୍ଚା ଲଙ୍କା ସେଥିରେ ମୁଁ ଚିରା ଲଗେଇ ନେଇଛି, ତାକୁ ପକାଇ ଦେଉଛି। ଏଇଠି ଖଟା ଆମର ହେଇ ଆସିଲାଣି, ଆଉ ଏବେ ମୁଁ ସେଥିରେ ଦେଇଦେଉଛି ଚିନି। ଏଠି ଗୁଡ଼ ପକାଇଲେ ହେବ, କିନ୍ତୁ ମୋ ପାଖରେ ଚିନି ଥିଲା, ମୁଁ ଚିନି ପକାଇ ନେଉଛି। ଆହୁରି 2 ମିନିଟ୍ ପାଇଁ ଫୁଟିବା ପାଇଁକି ଛାଡ଼ିଦେବି। ତ ଏଠି ପ୍ରସ୍ତୁତ ହେଇଗଲା ଆମର କଖାରୁ ଖଟା। ତ ଆପଣମାନେ ତ ଦେଖିଲେ, ମୁଁ ଏଥିରେ ବିନା ପିଆଜ ରସୁଣରେ ହିଁ ବନେଇଛି। ଓଷା ବ୍ରତ ମାନଙ୍କରେ ଆପଣମାନେ ଆରାମସେ ଖାଇପାରିବେ। ଆଉ ଆପଣମାନେ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।